ବିଳମ୍ବ କରୁଛନ୍ତି। ଗତକାଲି ତ ଯୋଉ ଆମର ରାଜ୍ୟସଭା ସଦସ୍ୟ ମୁନା ଖାଁ ଭେଟିଲା ପରେ ତ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହୁଛନ୍ତି। ତେଣୁ ଆମେ ନିଶ୍ଚିତ ଟିକେ ଅପେକ୍ଷା କରିବା, କଣ ଅନୁଧ୍ୟାନ କରୁଛନ୍ତି କରିବେ ଆଉ କାର୍ଯ୍ୟାନୁଷ୍ଠାନ କଣ ନେବେ, ଆମେ ଅପେକ୍ଷା କରିବା କଥା। ନାଇଁ, ସ୍ୱାଭାବିକ ଭାବରେ ବିଭାଗ ହେବାର କାରଣଟା ହେଲା, ଯେତେବେଳେ ମୂଳରୁ ନିଷ୍ପତ୍ତି ନେଇଥିଲେ ତାଙ୍କର ପାର୍ଲାମେଣ୍ଟାରୀ କମିଟି ଯେମିତି ବସିଥିଲେ, ନବୀନ ବାବୁଙ୍କର ସଭାପତିତ୍ୱରେ ବସିଥିଲେ, ସେତେବେଳେ ତ ଆଲୋଚନା କରିଥିଲେ ଯେ ଆମେ ତାକୁ ବିରୋଧ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଡିସିସନଟା ହେଲା, ସେଥିରେ ସମସ୍ତେ ବିଭାଗ ହେଇଛନ୍ତି, ସାଂସଦ ମାନଙ୍କ ଭିତରେ ବିଭାଗ ହେଇଛନ୍ତି। ତେଣୁ ତାକୁ ସେ ଅନୁଧ୍ୟାନ କରିବେ। ପୁଣି କିଏ ସେ ମତ ପରିବର୍ତ୍ତନ କଥା ଯୋଉ ହେଇଛି, ସେଟା କିଏ କହିଛି, କୋଉ ପରିସ୍ଥିତିରେ କହିଛି, ସେଟା ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଆମେ ମଧ୍ୟ ଯାଇଥିଲୁ, ଭେଟିଥିଲୁ, ଆମର ଯୋଉ ଆଡଭାଇଜରୀ କମିଟି ବାଲା, ଆମେ ମଧ୍ୟ ଭେଟିଥିଲୁ ସଭାପତିଙ୍କୁ। ତାଙ୍କୁ ମଧ୍ୟ ଆମେ ମଧ୍ୟ ସମସ୍ତେ କହିଲୁ। କହିଲା ପରେ ସେ ବି କହିଛନ୍ତି ମୁଁ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବି। ଆଉ କହିଛନ୍ତି ତ ଗତକାଲି ଦେଇଛନ୍ତି ତାଙ୍କର ବକ୍ତବ୍ୟରେ, ମୁଁ ଦେଖୁଥିଲି ଟିଭିରେ ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉ କୋଉ ପରିସ୍ଥିତିରେ ବିଚାର କରିକି ଦେଖିବେ ତ, ଦେଖିକି ତ ପୁଣି କଣ ଗୋଟେ ନିଷ୍ପତ୍ତି ନେବେ ନା, ଅପେକ୍ଷା କରିବା କଥା ଟିକେ। ସେଟା ତ ହେଇଛି, ଯେହେତୁ କହିଲି ପରା, ପ୍ରଥମରୁ ଯୋଉ ନିଷ୍ପତ୍ତି ହେଇଥିଲା ଆଉ ନିଷ୍ପତ୍ତି ବଦଳିଲା ପରେ ତ ପୁଣି ସମସ୍ତଙ୍କୁ ନେଇକିରି ବଦଳିବାର କଥା ଥିଲା, ଯୋଉଟା ସେଟା ହେଇନାହିଁ। ଆଉ ଜଣେ ତାଙ୍କର ଯିଏ ରାଜ୍ୟସଭା ଯୋଉ ଅଛନ୍ତି ନେତା ସସ୍ମିତ ପାତ୍ର, ଯିଏ ରାଜ୍ୟସଭା ସଦସ୍ୟ, ସେ ଯୋଉ ଟ୍ୱିଟ୍ କଲେ ସେଟାକୁ କିଛି ଲୋକ ଗ୍ରହଣ କଲେ ନାହିଁ। ଆମର ତ ନିଷ୍ପତ୍ତି ଗୋଟେ ପ୍ରକାର ହେଇଥିଲା। ନିଜେ ସସ୍ମିତ ପାତ୍ର ମଧ୍ୟ କହିଛନ୍ତି ଗୋଟେ ଷ୍ଟେଟମେଣ୍ଟରେ ମୁଁ ଦେଖୁଥିଲି ଯେ ୱାକଫ ବୋର୍ଡ ବିଲ୍ ବିରୁଦ୍ଧରେ। ପୁଣି ପରବର୍ତ୍ତୀରେ ଯୋଉ ପରିବର୍ତ୍ତନ ଆସିଲା, ଯୋଉ ଚେଞ୍ଜ ହେଲା ଡିସିସନ, ସେଟାକୁ କେଉଁ ପରିସ୍ଥିତିରେ କିଭଳି ଭାବରେ ହେଲା, ସେଟା ତ ସେଥିପାଇଁ ତ ବିଭ୍ରାଟିଆ ସବୁ ହେଇଛି। ସେଟା ସେଥିପାଇଁ ତ ସେ କହୁଛନ୍ତି ସଭାପତି, ସେଥିପାଇଁ କହୁଛନ୍ତି ଆମ ଦଳର ନେତା ଯେ ସେ ଦେଖିବେ, କଣ ଅନୁଧ୍ୟାନ କରିବେ, କୋଉ ପରିସ୍ଥିତିରେ ସେଟା ପୁଣି ତାର ମତ ପରିବର୍ତ୍ତନ ହେଇଛି, ବିବେକ ଅନୁମୋଦିତ ଭୋଟ ଦେବା ପାଇଁ ନିଷ୍ପତ୍ତି ହେଲା, ତ ଦେଖିବେ ବୋଲୁଛନ୍ତି, ଦେଖନ୍ତୁ। ସେଥିପାଇଁ ତ ଖୁବ ଶୀଘ୍ର ତା ଭିତରେ ଗୋଟେ ଯବନିକା ପଡିବା ଉଚିତ ମୋ ମତରେ। ତାକୁ ଅଧିକା ସମୟ ନ ନେଇକିରି ଖୁବ ଶୀଘ୍ର, ଯେହେତୁ ସେ ନାହାନ୍ତି କିଏ, ସସ୍ମିତ ପାତ୍ର କୁଆଡେ ବାହାରକୁ ପାର୍ଲାମେଣ୍ଟାରୀ କମିଟି ଟୁରରେ ଯାଇଛନ୍ତି, ଆସିଲେ ନିଶ୍ଚିତ ଭାବରେ ତାର ଭିତରେ ଗୋଟେ ଯବନିକା ପଡିବ।
ତା ପୂର୍ବରୁ ଏ ନେତାମାନେ କାହିଁକି ଏମିତି ହଉଛନ୍ତି ଦଳକୁ ଅଧିକ
କହୁଛନ୍ତି ସେଟା କାହାର କିଭଳି ଭାବରେ ବ୍ୟକ୍ତିଗତ ଭାବରେ କିଏ କଣ କହୁଛି କଣ କରୁଛି ସେ ତ ଅଲଗା କଥା। ଆମେ ତ ଆମ ଯାହା ମତ କହିବା କଥା, ଆମେ ଆମ ଯୋଉ ଆଡଭାଇଜରୀ କମିଟିରେ ଆମେ ଯାଇକିରି ଆମ ସଭାପତିଙ୍କୁ ଆମେ ଅବଗତ କରେଇଛୁ ଯେ କୋଉଟା ଠିକ ହେଲା, କୋଉଟା ଭୁଲ ହେଲା, ଆମେ କହିଛୁ ସବୁ। ସେ ଅନୁସାରେ ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ନିଷ୍ପତ୍ତି ନେବେ, ମୋର ବିଶ୍ୱାସ। ସେଇଟା ତ ଦଳ ପାଇଁ ତ ଯାହା ହଉଛି ସବୁ ନିଶ୍ଚିତ ଭାବରେ କ୍ଷତିକାରକ, ଏଥିରେ ତ ଟିକେ ବି ମାନେ ସନ୍ଦେହ ନାହିଁ। ତେଣୁ ଖୁବ ଶୀଘ୍ର ତାକୁ ଯବନିକା ପଡିବା ଉଚିତ, ଏଥିରେ ଆଉ ଅଧିକା ବିଳମ୍ବ କରିବାଟା ଠିକ ହବ। ସେ ଯାହା ବିରୁଦ୍ଧରେ ଯିଏ ବି ଯାହା କହୁଛି, ଆମେ ତ ଅଲ୍ଟିମେଟଲି ଆମେ କାହା ପାଖକୁ ସେ କଥାଟା ଯିବ? ନିଶ୍ଚିତ ଭାବରେ ଆମ ଦଳର ସୁପ୍ରିମୋଙ୍କ ପାଖକୁ ହିଁ ଯିବ। ଇଏ କାହା ଇଏରେ କହିଲା, ମୁଁ ତ ସେମିତି କାହା ବିରୁଦ୍ଧରେ କହିବା ପାଇଁ ଉଚିତ ମନେ କରୁନାହିଁ, କିନ୍ତୁ ଅଲ୍ଟିମେଟଲି ସେ ସଭାପତିଙ୍କର ଇଏକୁ ହିଁ ଯିବ। ତେଣୁ ସିଏ ନିଜେ ଏଟାକୁ ଖୁବ ଶୀଘ୍ର ଏହାର ଗୋଟେ ଯବନିକା ପକେଇବା ଉଚିତ, ଅଧିକା ୟାକୁ ବିଳମ୍ବ କରିବାଟା ଠିକ ହବ ନାହିଁ।
ଏକ ପ୍ରକାର ନବୀନଙ୍କୁ ଟାଣିଲେ କାଠ।
ଠିକ ଅଛି, ଯଦି କହୁଛନ୍ତି ସେମାନେ, ଯଦି କହିଥିବେ ସେଟା ସିଏ କହିବେନି? ଯଦି କହିଥିବେ, ସଭାପତି ତାଙ୍କୁ ଦେଇଥିବେ ନିର୍ଦ୍ଦେଶ, କହିଥିବେ, ସେ କହିବେନି? ଖୁବ ଶୀଘ୍ର ତାକୁ ଗୋଟେ ଯବନିକା ପଡିବା ଉଚିତ। ଏଥିରେ ଅଧିକା ବିଳମ୍ବ କଲେ କ୍ଷତି ନିଶ୍ଚିତ ଭାବରେ ଦଳ ପାଇଁ ହଉଛି, ଭଲ ଠିକ ହଉନାହିଁ। କହିଲି ତ, ସେ କଣ କଣ କଲେ ଠିକ ହବ, ଦଳ ପାଇଁ ଯୋଉଟା ଲାଭବାନ ହବ, ସେଥିପାଇଁ ନିଶ୍ଚିତ ନିଷ୍ପତ୍ତି ଖୁବ ଶୀଘ୍ର ନେବା ଉଚିତ।
ସମସ୍ତଙ୍କୁ ନେଇକରି।
ନିଶ୍ଚିତ ଭାବରେ କିଛି ସମସ୍ତଙ୍କୁ ନେଇକିରି ମାନେ କଣ, କିଛି ଲୋକଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରିକି ତ କରିବା ଉଚିତ। ଆମେ ମଧ୍ୟ ସେ କଥା ଏକା ତାଙ୍କୁ କହିଛୁ।
ଆପଣ କଣ ପରାମର୍ଶ ଦେଲେ?
ଆମେ ଦେଲୁ, ଯାହା ପରାମର୍ଶ ଦେଲୁ, ଆଉ କଣ ସେଟା ଆମେ ପ୍ରେସ ମିଡିଆରେ ତ କୁହାଯାଇପାରିବ ନାହିଁ। ଦେଇଛୁ ଆମେ, ଆମ ଯାହା ଆମର ମତାମତ ଦେବା କଥା ଦେଇଛୁ। ଆଉ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଅଧିକା ତା ବାବଦରେ ଆଉ ଆଲୋଚନା କରିବାଟା ଠିକ ହବ ନାହିଁ। ସଭାପତିଙ୍କୁ ତ ସେ ବି କହିବା ଉଚିତ, କହିଲେଣି ତ, ବ୍ୟକ୍ତିଗତ ଭାବରେ ନ କହିକି ତ ପୁଣି ପ୍ରେସରେ କହିସାରିଲେଣି। ତେଣୁ ଆଉ ଅଧିକା ସେ ବାବଦରେ ଇଏ କରିବାଟା କଲେ ସେଟା ଦଳ ପାଇଁ କ୍ଷତିକାରକ ହଉଛି, ଠିକ ହଉନାହିଁ। ସେଟା ତାଙ୍କର ନିଜସ୍ୱ ମତ ହେଇଥାଇପାରେ, ମୁଁ ଜାଣେ, ଆପସରେ କିଏ ରହିବ ସେଟା ସେମାନେ ଜାଣିଥିବେ, ମୁଁ କହିପାରିବିନି। ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲିକି ତ ନିଜେ ଘୋଷଣା କଲେ। ତାର ବାଦ ଏମାନେ ଅଧିକା ତାଙ୍କ ବାବଦରେ ଆଲୋଚନା କରିବା କରିକିରି ଦଳଟାକୁ କ୍ଷତି ପହଞ୍ଚେଇବାଟା ଠିକ ହଉନାହିଁ।
ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। 42-43 ବର୍ଷ ହେଲା ଆମେ ଦଳରେ ଅଛୁ। ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ବହୁତ ପୁରୁଣା ଇଏ। କିନ୍ତୁ ଏଇଟା ଆଦୌ ଠିକ ହଉନାହିଁ। ତେଣୁ ଶୀଘ୍ର ସଭାପତି, ଆମ ଦଳର ସୁପ୍ରିମୋ ଏହାକୁ ଖୁବ ଶୀଘ୍ର ଯବନିକା ପକେଇବା ଉଚିତ। ଏଥିରେ ଅଧିକ ବିଳମ୍ବ କରିବା ଆଦୌ ଠିକ ହବନି।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।